କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ରହିଥିବା ବାଘବୁଦା ନୂଆସାହି ଗ୍ରାମରେ ଓଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ଏବଂ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଖୁବ୍ ମହା ଆଡ଼ମ୍ବରରେ 3 ଦିନ ବ୍ୟାପୀ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଶଶାଙ୍ଗ ପକ୍ଷିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗବତ ବନ୍ଦେ ଶିବ ଶଙ୍କର ଭକ୍ତଗ୍ରାହୀନ ଭକ୍ତିହୀନ ଜଗତ ମୟା ଦେବ ପରିପୂର୍ଣ୍ଣ ଆବାହନ ନରାମେ ନବଦାନାମେ ପୂରଣ ମନ୍ତ୍ର।
ଟିକେ ଆଜ୍ଞା ପରିଚୟ ଦେଲେ।
ମୋ ନାଁ ରଞ୍ଜନ କୁମାର ରାଉତ। ମୁଁ ଏ କମିଟିର କୋଷାଧ୍ୟକ୍ଷ।
ଯୋଉ ଆପଣଙ୍କ ବାଘବୁଦା ନୂଆସାହି ଗାଁରେ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଯୋଉ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯୋଉ ସେ ଯୋଉ ଉପରେ ସେ କ'ଣ କହିବେ ଆଜ୍ଞା?
ଇଏ ଆମର ଜଗତନାଥ ଜଗନ୍ନାଥଙ୍କର ପଞ୍ଚମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଇଏ ପ୍ରତିବର୍ଷ ଭଳି ସରସ୍ୱତୀ ପୂଜା ଦିନ ଆରମ୍ଭ ହୁଏ। ବିଗତ 3 ଦିନ ଧରି ଇଏ ମହୋତ୍ସବ ଚାଲେ। ଆଉ ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହେ, ଯେମିତିକି ପାଲା, ପ୍ରବଚନ ଏବଂ ଛୋଟ ଛୋଟ ପିଲାଙ୍କର କଳା ସଂସ୍କୃତିକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଘୁଙ୍ଗୁରୁ ଭଳି କାର୍ଯ୍ୟକ୍ରମ ଏବଂ 3 ଦିନ ଧରି ଏଠି ମହାପ୍ରସାଦର ବ୍ୟବସ୍ଥା ଥାଏ ତିନି ଟାଇମ୍ ଏବଂ ଏଥିରେ ବହୁତ ଭକ୍ତଗଣ ମହାପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ ଏବଂ ଜଗନ୍ନାଥ କମିଟିର ସମସ୍ତ ସଦସ୍ୟ ମନ ପ୍ରାଣ ଏକ ହୋଇ ଏ ଯଜ୍ଞକୁ ଧୁମଧାମରେ ପାଳିତ କରନ୍ତି। ଏ ଅନୁଷ୍ଠାନ ଆମର ବିଗତ 75 ବର୍ଷର ଅନୁଷ୍ଠାନ। ଏ ଧୀରେ ଗୋଟେ ଛୋଟ ଚାଳଘର ଥିଲା ଏବଂ ସମୟକ୍ରମରେ ଇଏ ଏକ ବଡ଼ ଅନୁଷ୍ଠାନରେ ପରିଣତ ହୋଇଛି। ସମସ୍ତଙ୍କର, ପ୍ରତ୍ୟେକ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଉଦ୍ୟମରେ ଇଏ ଆଜି ଏଭଳି ଏକ ଅନୁଷ୍ଠାନରେ ପରିଣତ ହୋଇଛି।
କେତେ ଖଣ୍ଡେ ଗାଁ ଲୋକମାନେ ଏଠି ଆସନ୍ତି ଆଉ କେତେ କୋଉ କୋଉ ଏରିଆ ଲୋକ?
ଏଠାରେ ଆଖପାଖରେ ପାଞ୍ଚ ଖଣ୍ଡି ଗାଁ ଆସନ୍ତି, ସମ୍ମିଳିତ ହୁଅନ୍ତି ଏ କାର୍ଯ୍ୟକ୍ରମରେ ଏବଂ ଦୂର ଦୂରାନ୍ତରୁ ବି, ଯେମିତିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହେ, ଦେଖିବା ପାଇଁ ବହୁତ ସାରା ଭକ୍ତ ସମାଗମ ହୁଅନ୍ତି।
କେତେ ଭକ୍ତ ସମାଗମ ହୁଅନ୍ତି, କେତେ ସଂଖ୍ୟାରେ?
ଭକ୍ତ ଏଠି 3000 4000 ସମାଗମ ହୁଅନ୍ତି ଏବଂ ସୁରୁଖୁରୁରେ ସମସ୍ତଙ୍କର ସହଯୋଗରେ ଇଏ ସାଫଲ୍ୟ ହୁଏ।